ଜୟ ଜଗନ୍ନାଥ ଗାଇଜ୍, ହାପି ରଜ। ତ ଯେହେତୁ ରଜ ଆଜି, ତ ପୋଡ଼ପିଠା ହେବା ଜରୁରୀ। ତ ଚାଲନ୍ତୁ ଯିବା, ପୋଡ଼ପିଠା କରିବା।
ପହିଲି ରଜରେ ପୋଡ଼ପିଠା ଜମୁ ଆଜି ବନେଇବେ। ପୋଡ଼ପିଠା ଆମେ ଟିକେ ଖାଇବା। ଭାଉଜ ବି ଅପେକ୍ଷାରେ ଅଛନ୍ତି।
ଏଇଠି ମୁଁ କାଜୁ କିସମିସ୍ କି ତେଲରେ ଟିକେ ଭାଜି ନେଇଛି। ତ ନଡ଼ିଆ ବି କୋରି ରଖିଛି। ଚାଉଳକୁ ଗୋଟେ ଘଣ୍ଟା ଭିଜେଇକି ରଖିଥିଲି, ତାକୁ ବି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଇଠି ମୁଁ ନେଇଯାଇଛି ଗୋଟେ କଡ଼େଇରେ କିଛି ପାଣି। ଗରମ ହେବା ପରେ ପରେ ମୁଁ ଗରମ କ୍ଷୀର ଆଡ଼୍ କରି ନେଇଥିଲି। ଗରମ କ୍ଷୀର ଆଡ଼୍ କରିବା ପରେ ପରେ ଆଡ଼୍ କରିଦେଇଥିଲି କିଛି ଗୁଡ଼। କିଛି ଗୁଡ଼ ଆଡ଼୍ କରିସାରିବା ପରେ ପରେ ଆଡ଼୍ କରିଦେଇଥିଲି କୋରା ହେଇଥିବା ନଡ଼ିଆ, କାଜୁ, କିସମିସ୍ ଆଉ ଟିକେ ଗୁଜୁରାତି ଆଉ ଲବଙ୍ଗ। ଏସବୁ ଆଡ଼୍ କରିବା ପରେ ପରେ ଏମିତି ଯେମିତି ଫୁଟି ଆସିବ, ତାପରେ ଆଡ଼୍ କରିଦେବେ ଚାଉଳର ଆଣ। ତାକୁ କଣ୍ଟିନ୍ୟୁଅସଲି ଏମିତି ଘୋରେଇବେ, କାହିଁକି ନା ବିଣ୍ଡା ହେଇଯିବ। ତ ଘୋରେଇବା ଫଳରେ ବିଣ୍ଡା ହେବନି। ତ କିଛି ଏଇଭଳି ଭାବରେ ଘୋରେଇବା ପରେ ପରେ ଦେଖନ୍ତୁ, ଟିକେ ତା'ର କନସିଷ୍ଟେନ୍ସି ମୋଟା ହେଇଯିବ। ମୋଟା ହେବା ଫଳରେ ତା'ର ଡୋଟା ଟିକେ ମୋଟା ହେଲେ କ'ଣ କରିବ ନା ଗୋଟେ ଜାଗାକୁ ନେଇ ଆସିବେ। ସେ ଡୋକୁ ଆଣିକି କଦଳୀପତ୍ର ଟିକେ ପୋଡ଼ି ଦେଇକି ଗୋଟେ ଜାଗାରେ କଦଳୀପତ୍ର ରଖିବେ, ତା ତେଲ ମାରିକି ତାପରେ ଡୋଟାକୁ ଟିକେ ଏମିତି ପ୍ରେସ୍ କରିକି ତା'ର ଷ୍ଟ୍ରକ୍ଚର୍ ଦେବେ। ତାପରେ ପରେ ଏମିତି କ'ଣ କରିବେ ନା ଟିକେ ଡେକୋରେଟ୍ ପାଇଁ କାଜୁ ଫାଜୁ ଉପରେ ଟିକେ ଆଡ଼୍ କରିବେ। ତାପରେ କିଛି 15ରୁ 20 ମିନିଟ୍ ତାକୁ ଗ୍ୟାସ୍ରେ ବସେଇଦେବେ।
ଛେନା ପୋଡ଼।
ତାପରେ ପୋଡ଼ିଗଲା ପରେ ପରେ କ'ଣ କରିବେ ନା ପୋଡ଼ପିଠା ରେଡ଼ି। ଦେଖନ୍ତୁ, ଏଠି ଆମର ପିଲା ଏନ୍ଜୟ କରୁଛନ୍ତି। ହାପି ରଜ।
ଜୟସେ, ପୋଡ଼ପିଠା ଟିକେ ଦେ।
ପୋଡ଼ ପିଠା ଖାଉଛୁ?
ଜୟସେ, ଜୟସେ, ପୋଡ଼ପିଠା ଟିକେ ଦେ। ଖାଇ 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 ଖାଇ। ନାଇଁ, ଖା। କ'ଣ ହେଲା? କ'ଣ ହେଲା? କଣ୍ଢେଇ, କଣ୍ଢେଇ କାଟୁଛି। ହଁ, ଛୁରୀରେ ଖା, ଛୁରୀରେ ଖା। ଦେଖ, ଛୁରୀରେ ଖାଉଛି। ଆରେ ହେ, ଆରେ ତୁ ଛୁରୀରେ କ'ଣ ଖାଉଛୁ? ଆରେ ଛୁରୀ କ'ଣ ଖାଉଛୁ? ଛୁରୀରେ କାହିଁ ଖାଉଛୁ?
ନା, ମୋ ପୋଡ଼ ପିଠା।
ସିକୁନୁ ସ୍ପ୍ରିଙ୍ଗ ରୋଲ୍ ବଢ଼ିଆ ଲାଗେ।
ଜମା ଆମର କ'ଣ ପୋଡ଼ ପିଠା କରୁଛନ୍ତି, ମିଠା। ଚନ୍ଦନ ଭାଇ ଆସୁଛନ୍ତି, ଆମେ ଖାଉଛୁ ଆଉ। ପୋଡ଼ ପିଠା ବଢ଼ିଆ ଲାଗୁଛି ଭାଇ, ଭଲ ଲାଗୁଛି ନା?
ହୁଁ, ଭଲ ଅଛି।